ୟୁଜିସି ଅର୍ଥାତ୍ ୟୁନିଭର୍ସିଟି ଗ୍ରାଣ୍ଟ କମିଶନକୁ ନେଇକି ସାରା ଦେଶରେ ଜେଏନ୍ଜି ଛାତ୍ରମାନେ ପଦାକୁ ଆସିଛନ୍ତି। ଜଳୁଛି ଏବେ, ଅସନ୍ତୋଷ ବ୍ୟାପକ ହେଇଛି। ତ ଏ ଯେଉଁ ୟୁଜିସି କାହିଁକି? ସରକାର ତ କହିଥିଲା, ବିପ୍ଳବମାନଙ୍କର ଆନ୍ଦୋଳନକାରୀମାନଙ୍କର ପ୍ରଶ୍ନ, ସରକାର କହିଥିଲା ୟୁସିସି ଆଣିବ, ୟୁଜିସି କାହିଁକି ଆଣୁଛି ଏବଂ ୟୁଜିସି ଏତେ ବିରୋଧ କାହିଁକି ହେଉଛି? ସତରେ କ'ଣ ୟୁଜିସି ଦେଶକୁ ଖଣ୍ଡ ବିଖଣ୍ଡିତ କରିଦେବ? ସତରେ କ'ଣ ୟୁଜିସିରେ ଜେନେରାଲ ବର୍ଗର ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ? ତ ସବୁଠୁ ବଡ଼ କଥା, ଯେତେବେଳେ ୟୁଜିସିର ନିୟମ ଅଛି, ପୁଣି ଏ ପରିବର୍ତ୍ତିତ ନିୟମର ଆବଶ୍ୟକତା କାହିଁକି? ଏବଂ ଏ ନିୟମରେ କ'ଣ ବିଶେଷତ୍ୱ ଅଛି ଯାହାକୁ ଶିକ୍ଷକ, ପିଲା, ଛାତ୍ର ଛାତ୍ରୀ ବିରୋଧ କରୁଛନ୍ତି, ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ପୋଡ଼ୁଛନ୍ତି କାହିଁକି? ଆସନ୍ତୁ ଏ ବିଷୟରେ ଜାଣିବା ଆଜି ଚର୍ଚ୍ଚାମାଳାରେ। ମୁଁ ବିପିନ ଦାସ, ନମସ୍କାର।
ऐसा नियम है जो कानून की तरह लागू होता है, पर संसद द्वारा अधिकृत नहीं है। इससे विनियम समानता नहीं, चयनित संरक्षण है। सवर्ण विरोधी है ये नियम और सामान्य वर्ग को डिफॉल्ट अपराधी के रूप में ट्रीट करता है, जिससे हमारे समानता के अधिकार 14 और 16 का पूर्ण रूप से उल्लंघन है। और फॉल्स कंप्लेंट पता चलने के बाद भी इस पर कोई सजा का प्रावधान नहीं है। जबकि हम अगर समानता की बात करें तो एससी एसटी एक्ट कानून पहले से है, बीएनएनएस कानून पहले से है, जिनका भी कई बार मिसयूज की शिकायतें आती हैं। और यूजीसी द्वारा ऐसा सजा का अधिकार ये जो बनाया गया है, इस झूठी शिकायत से छात्रों का जो शिक्षार्थ आते हैं, सेवार्थ जाने की भावना से रखते हैं, उनके कैरियर बर्बाद होने की पूरी आशंका है। ये नियम जाति भेदभाव की झूठी शिकायतें होने पर कोई सजा नहीं देता।
ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି, ୟାକୁ ନେଇକରି ଦେଶ ସାରା ଛାତ୍ର ଶିକ୍ଷକଙ୍କର ଅସନ୍ତୋଷ ରହିଛି ଏବଂ କୁହାଯାଉଛି ରାହୁଲ ଗାନ୍ଧୀଙ୍କର ଜେଏନ୍ଜି ସେନା ଗାଦିଚ୍ୟୁତ କରିପାରିଲାନି ନରେନ୍ଦ୍ର ମୋଦିଙ୍କୁ, କିନ୍ତୁ ସାଧାରଣ ବର୍ଗର ଜେଏନ୍ଜି ମାନେ ନରେନ୍ଦ୍ର ମୋଦିଙ୍କୁ ଗାଦିଚ୍ୟୁତ କରେଇବେ। ଏସବୁ କଥା ବିରୋଧୀ ଦଳ ତରଫରୁ ଅଣାଯାଉଛି ଏବଂ ବିରୋଧୀ ଦଳର ନେତାମାନେ ମଧ୍ୟ ଏପର୍ଯ୍ୟନ୍ତ ସିଧାସଳଖ ୟାକୁ ସମର୍ଥନ କରୁନାହାନ୍ତି। ବୁଝନ୍ତୁ, ଯେଉଁଠି ନେତାମାନେ ସାଧାରଣ କଥାରେ ଆଗକୁ ଆସୁଛନ୍ତି ଏବଂ ଛୋଟ ଛୋଟ କଥା ହେଲେ ରାହୁଲ ଗାନ୍ଧୀ ଭଳିଆ ଲୋକ ମଧ୍ୟ ତାକୁ ନିନ୍ଦା କରୁଛନ୍ତି, ତ ଏତେ ବଡ଼ ଘଟଣା ଘଟୁଛି, ଏ କ୍ଷେତ୍ରରେ ଅନ୍ୟାନ୍ୟ ରାଜନୈତିକ ଦଳ କାହିଁ ଚୁପ୍ ଅଛନ୍ତି? ୟା ଭିତରେ କିଛି ରାଜନୀତି ଅଛି କି କ'ଣ? ସମ୍ପୂର୍ଣ୍ଣ ଘଟଣା ଆମେ ଆଜି ଆପଣଙ୍କୁ ଜଣେଇବୁ। ୟୁଜିସିକୁ ଗଲା ପୂର୍ବରୁ ଆମେ ଆପଣଙ୍କୁ ଉତ୍ତରପ୍ରଦେଶର ଗୋଟେ ଛୋଟ ଘଟଣା ଦେଖାଉଛୁ, ରାଜନୈତିକ ଘଟଣା। ତ ୟୁଜିସିକୁ କାହିଁକି ବିରୋଧ ହେଉଛି, ଏଇଠୁ ଆପଣ ବୁଝିଯିବେ। ଆପଣମାନେ ଜାଣିଛନ୍ତି, ଯୋଗୀ ଆଦିତ୍ୟନାଥ ଆଉ କାଳନେମି ଅଭିମୁକ୍ତେଶ୍ୱର ନନ୍ଦଙ୍କ ଭିତରେ ଯେଉଁ ସାମ୍ନାସାମ୍ନି ଅବସ୍ଥା ଆସିଛି ଏବଂ ନାଁ ନ ନେଇକରି ଯେଉଁଭଳି ଭାବରେ ଯୋଗୀ ଆଦିତ୍ୟନାଥ ଅଭିମୁକ୍ତେଶ୍ୱର ନନ୍ଦଙ୍କୁ ଚାରିଆଡ଼ୁ ଘେରିଛନ୍ତି ଏବଂ ଉତ୍ତରପ୍ରଦେଶର ପ୍ରଶାସନ ପାଖରୁ ତାଙ୍କୁ ନୋଟିସ୍ ଦିଆଯାଇଛି, ତୁମେ ନିୟମ ଭଙ୍ଗ କରୁଛ, ତୁମେ ଭଗବାନଙ୍କର ହେଇପାର ଶଙ୍କରାଚାର୍ଯ୍ୟ, ସୁପ୍ରିମକୋର୍ଟ ତୁମକୁ ଗ୍ରହଣ କରିନାହିଁ, ତେଣୁ ତ ବର୍ତ୍ତମାନ ସନ୍ଦେହ ଭିତରେ ଅଛ। ତା ସତ୍ତ୍ୱେ ବି ସରକାର ତୁମକୁ ସମସ୍ତ ପ୍ରକାର ସୁବିଧା ଦେଉଛି, କିନ୍ତୁ ତୁମେ ଏ ସୁବିଧାର ଫାଇଦା ଉଠାଉଛ, ପ୍ରଣୟିତ ନିୟମକୁ ଭଙ୍ଗ କରୁଛ, ଅଶାନ୍ତି କରୁଛ, କଥା କଥାକେ କ୍ରୋଧ ପ୍ରକାଶ କରୁଛ, ଅନଶନରେ ବସୁଛ ଏବଂ ଆଇନ ଶୃଙ୍ଖଳା ବିପଦସ୍ତ କରିବାକୁ ଆସୁଛ। ତେଣୁ ଆଗାମୀ ଦିନରେ ଯେତେବେଳେ ଯେଉଁଠି ଯାହା ହେବ, ତୁମକୁ ପାରମିସନ୍ ଦିଆଯିବ ନାହିଁ। ପୁରା କଡ୍ଡା ଭାଷାରେ କୁହାଯାଉଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ କହୁଛନ୍ତି ଏବଂ ୟାକୁ ସମସ୍ତ ଅଖିଳେଶ ଯାଦବ, ରାହୁଲ ଗାନ୍ଧୀ ସମସ୍ତେ ସମର୍ଥନ କରୁଛନ୍ତି। ତା କାରଣ ବି ଅଛି। ଏ ଯେଉଁ ବାବା ଅଭିମୁକ୍ତେଶ୍ୱରାନନ୍ଦ, ଇଏ ପ୍ରଥମ ଥର ପାଇଁ ଯୋଗୀ ଆଦିତ୍ୟନାଥଙ୍କୁ ସମାଲୋଚନା କରିନାହାନ୍ତି। ଲଗାତାର ଭାବେ 10 ବର୍ଷ ଧରି ସମାଲୋଚନା କରିକି ଆସିଛନ୍ତି। ଏଟା ଚିରାଚରିତ ଅଭ୍ୟାସ ଏବଂ ଇଏ ଚାହାନ୍ତି ଅଖିଳେଶ ଯାଦବ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାରଣ ଏ ଅତୀତରେ କହିଛନ୍ତି ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ। ଆଉ ଯୋଗ୍ୟ କିଏ? ଯେଉଁଠିକି ବଳାତ୍କାର ହେଉଥିଲା ଯାହା ସମୟରେ, ଏବଂ ସେତେବେଳେ ଏ ଅଭିମୁକ୍ତେଶ୍ୱରାନନ୍ଦ କହୁଥିଲେ ପିଲା ଲୋକ, ଟୋକା ଲୋକ, ଭୁଲ ହେଇଗଲା। ଏବଂ ଯେଉଁଠିକି ମୁସଲମାନମାନଙ୍କର ରାଜ ଥିଲା, ଅରାଜକତା ଥିଲା, ତାକୁ ମଧ୍ୟ ସ୍ୱୀକାର କରୁଥିଲେ। ସେ ମୁଲାୟମ ସିଂ ଯାଦବ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ଅପର ପକ୍ଷରେ ଆଉ ଗୋଟିଏ କଥା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯୋଗୀ ଆଦିତ୍ୟନାଥଙ୍କ ମନ୍ତ୍ରିମଣ୍ଡଳରେ 2 ନମ୍ବର ଲୋକ, କେଶବାଚାର୍ଯ୍ୟ ମୌର୍ଯ୍ୟ, ସେ ସିଧାସଳଖ ଆସିକି ଯୋଗୀ ଆଦିତ୍ୟନାଥଙ୍କ ବକ୍ତବ୍ୟର ପ୍ରଶାସନିକ ଆକ୍ସନର ବିରୁଦ୍ଧରେ ଯାଉଛନ୍ତି ଏବଂ କହୁଛନ୍ତି ମହାରାଜ ଭଗବାନ ଶଙ୍କରାଚାର୍ଯ୍ୟଙ୍କୁ ଭୁଲ ମାଗିବାର ଆବଶ୍ୟକତା ଅଛି। କହୁଛନ୍ତି ଯୋଡ଼ହସ୍ତରେ, ହେ ଭଗବାନ ଶଙ୍କରାଚାର୍ଯ୍ୟ, ତୁମେ ତୁମର ଅନଶନକୁ ସମାପ୍ତ କର ଏବଂ ତାଙ୍କୁ ଭୁଲ ମାଗ। ଏବଂ ସେ ମଧ୍ୟ ଭୁଲ ମାଗୁଛନ୍ତି। ଦେଖନ୍ତୁ ତ, ଏଠି କାହିଁକି ହେଉଛି? ନିଜ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ, ପୁଣି ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରୁନାହାନ୍ତି। ଶଙ୍କରାଚାର୍ଯ୍ୟ ବୋଲି କହୁଥିବା ତଥାକଥିତ ଶଙ୍କରାଚାର୍ଯ୍ୟ କାହିଁକି ଯୋଗୀ ଆଦିତ୍ୟନାଥକୁ ବିରୋଧ କରୁଛନ୍ତି? ଏ ଜାତି ନୁହେଁ ତ? ଏ ୟୁଜିସିର ଛିଟିକା ଛିଟି ପଡ଼ିନାହିଁ ତ? ଯୋଗୀ ଛୋଟ ଜାତି ଉତ୍ତରପ୍ରଦେଶର, ଆପଣମାନେ ଜାଣିଛନ୍ତି। ଜାତିଭେଦ ପ୍ରମାଣ କରିବୁ, ଆମ ଭିଡ଼ିଓରେ ଅଛି। ଜାତିବାଦ ପ୍ରବଳ। ସେ କେଉଁ ଜାତି, ସେ କେଉଁ ଜାତି, ପୁଣି ସେ ଜାତି ଭିତରେ ଆହୁରି ଜାତି। ଯଦି କେହି ଜଣେ ଏସସି ଅଛି, ଅନୁସୂଚିତ ବର୍ଗ, ତାଙ୍କ ଭିତରେ ତ ଭାଗ ଭାଗ ଅଛି, ସେଠି ମଧ୍ୟ ଛୁଆଁ ଛୁଆଁ ଅଛି। ଆଜି ବି ଉତ୍ତରପ୍ରଦେଶରେ ଚାଲିଛି। ତେଣୁ ଏଠି ଯେଉଁ ଉତ୍ତରପ୍ରଦେଶ ଯୋଗୀ ଭର୍ସେସ୍ ମୌର୍ଯ୍ୟ ଚାଲିଛି, ଭର୍ସେସ୍ ଆଚାର୍ଯ୍ୟ ସନ୍ଥ ଯେ ଅଭିମୁକ୍ତେଶ୍ୱରାନନ୍ଦ ଚାଲିଛି, ଏ ସବୁ ବିଜେପି ବିରୁଦ୍ଧରେ। ଏଠି ଯୋଗୀ ଆଦିତ୍ୟନାଥକୁ କେହି ବିରୋଧ କରୁନାହାନ୍ତି ଅନ୍ୟ ଦଳର ଲୋକ। ଆପଣ ଯୋଗୀ ଆଦିତ୍ୟନାଥଙ୍କର ଲୋକପ୍ରିୟତା ଦେଖିବେ, ଏ ଓଡ଼ିଶାରେ ମଧ୍ୟ ଅଛନ୍ତି, ସର୍ବ ଭାରତ ସ୍ତରରେ ଅଛନ୍ତି। ଯୋଗୀ ଆଦିତ୍ୟନାଥ ଆଉ ଥରେ ଆସନ୍ତୁ। ଯୋଗୀ ଆଦିତ୍ୟନାଥକୁ ଉତ୍ତରପ୍ରଦେଶ ଜନତା ଚାହୁଁଛନ୍ତି, କିନ୍ତୁ ତାଙ୍କ ଉପମୁଖ୍ୟମନ୍ତ୍ରୀ ବିରୋଧ କରୁଛନ୍ତି, ଜଣେ ତଥାକଥିତ ଶଙ୍କରାଚାର୍ଯ୍ୟ ବିରୋଧ କରୁଛନ୍ତି। ତା କାରଣଟା କ'ଣ? ଯିଏ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରିଲେ, ଯେ ଶ୍ରୀରାମ ମନ୍ଦିର ପାଇଁ କଲ୍ୟାଣ ସିଂଙ୍କ ସରକାର ଚାଲିଗଲା, ଏତେ ବଡ଼ କାମ କଲେ, ତାଙ୍କୁ ବାବା ଅଭିମୁକ୍ତେଶ୍ୱରାନନ୍ଦ କାହିଁ ବିରୋଧ କରୁଛନ୍ତି? ତା କାରଣ କଲ୍ୟାଣ ସିଂ ବି ଛୋଟ ଜାତିର ଥିଲେ, ଯୋଗୀ ଆଦିତ୍ୟନାଥ ବି ଛୋଟ ଜାତିର ଅଛନ୍ତି। ଜାତିର କଥା ଏ ହେଉଛି ୟୁଜିସିର କଥା। ଏବଂ ୟୁଜିସି ଆଗକୁ ଆମେ ଆସିବା, କ'ଣ ପ୍ରକୃତର ଘଟଣା ଘଟିଛି। ୟୁଜିସି କ'ଣ? University of grant commission. ଏ ହେଉଛି ୟୁନିଭର୍ସିଟି କେମିତି ଚାଲିବ ତାର ନୀତି ପ୍ରଣୟନ କରିବ ଏବଂ ସ୍କୁଲରେ କ'ଣ ପାଠ ରହିବ, ପାଠ୍ୟକ୍ରମ ରହିବ, ସୁରୁଖୁରୁରେ କେମିତି ପାଠ ପଢ଼ାଯାଇପାରିବ ସେ ସିଦ୍ଧାନ୍ତ ନେବ ଏବଂ ଶିକ୍ଷକ ସ୍କୁଲ ଭିତରେ କେମିତି ନିଯୁକ୍ତି ପାଇବେ, ସୁଚାରୁ ରୂପେ ନିଯୁକ୍ତି ପାଇବେ, ସର୍ବୋତ୍ତମ ଟିଚର କେମିତି ଆସିବେ, ସ୍କଲାରସିପ୍ କେମିତି ଯିବ, ନୀତି ନିୟମ କେମିତି ହେବ, ଏ କଥା ହେବ। ତ ଏଠି ବିରୋଧ କାହିଁକି? ତ ୟୁଜିସି ଗୋଟେ ନୂଆ ନିୟମ ଆଣିଲା, ତାକୁ ବିରୋଧ କାହିଁକି କରାଯାଉଛି? ଏକ ଉପରେ ମଧ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ସରକାର ଗୋଟେ ନୂଆ ନୀତି ପ୍ରଣୟନ କରିଛନ୍ତି। ଏ ନୂଆ ନୀତି ପ୍ରଣୟନ କ'ଣ କରିଛନ୍ତି ନା, ସ୍କୁଲ ଭିତରେ ଭେଦଭାବ କିଛି ରହିବନି, ୟୁନିଭର୍ସିଟି ହଉ, କଲେଜ ହଉ, କିଛି ଭେଦଭାବ ରହିବ ନାହିଁ, ବରାବର ସମ୍ମାନ ରହିବ। ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ କରାଯିବ। ଏବଂ ଏ ଯେଉଁ ନୂଆ ନିୟମ ହେଇଛି, ଏହା ପୂର୍ବରୁ କ'ଣ ଏମିତି ନିୟମ ନଥିଲା କି? ଆ ପୂର୍ବରୁ ତ ବହୁତ ନିୟମ ଥିଲା, ଭେଦଭାବ, ବର୍ଣ୍ଣ ଏସବୁ ଥିଲା। ଫେର ନୂଆ ନିୟମର ଆବଶ୍ୟକତା କାହିଁକି ହେଲା, ଏ ବିଷୟରେ ଆମେ କହିବୁ। ଏବଂ ଆଉ ଗୋଟିଏ କଥା ହେଉଛି, ଭେଦଭାବ ହେଲେ କମିଟି ତିଆରି ହେଇଛି, କମିଟି ପାଖରେ ଅଭିଯୋଗ ହେବ ଏବଂ ଯଦି ଏଥିରେ କେହି ନିୟମ ଭଙ୍ଗ କରନ୍ତି, ତାହେଲେ କଡ଼ା ଶୃଙ୍ଖଳାଗତ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କଡ଼ା ନିଆଯିବ। ଏବଂ ଏ ସବୁ ବ୍ୟବସ୍ଥା କଲେଜର କିଛି ରହିବନି। କଲେଜ କେବଳ ଅଭିଯୋଗ ଶୁଣିବ ଏବଂ ଅଭିଯୋଗକୁ ଲିଖିତ ହିସାବରେ ଉପରକୁ ପଠାଇଦେବ, ୟୁଜିସିକୁ ପଠାଇଦେବ, ସେଇଠି ସିଦ୍ଧାନ୍ତ ହେବ। କଲେଜର ଯେଉଁ ଅଧିକାରର କ୍ଷୁଣ୍ଣତା ହେଉଛି, ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛୁ, ଆମେ ଏ ୟୁଜିସି ଆଇନକୁ ସମର୍ଥନ କରୁନା। ଏ ୟୁଜିସି ଆଇନ ସରକାର ଗୋଟେ କଳା ଆଇନ। ଏ କଳା ଆଇନ ପ୍ରତ୍ୟାହାର ହେବା ଦରକାର। ଏ କଳା ଆଇନର ଆବଶ୍ୟକତା ନାହିଁ। ଏଠି ଜାତିବାଦର ବିଭେଦ ହେଉଛି। ଯେଉଁ ସରକାର, ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାର କହୁଛି 2047 ମସିହାରେ ବିକଶିତ ଭାରତ ହେବ, ସେ ଆହ୍ୱାନର ଏ ତୀବ୍ର ବିରୋଧ କରୁଛି। କାରଣ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଏଭଳି ବ୍ୟବସ୍ଥା ହେଉଛି। ଯେଉଁମାନେ ଜାତିକୁ ଆଣିଛନ୍ତି ପୂର୍ବରୁ, କଂଗ୍ରେସ କୁହନ୍ତୁ, ଆଞ୍ଚଳିକ ଦଳ ବିଭିନ୍ନ ରାଜ୍ୟରେ କୁହନ୍ତୁ, ସେ ମୁଲାୟମ ସିଂଙ୍କ ଦଳ ହଉ, ଲାଲୁ ଯାଦବଙ୍କ ଦଳ ହଉ, ଡିଏମ୍କେ ହଉ, ଯିଏ ବି ହଉ, ସାମୟିକ ଭାବରେ ସେମାନେ ଲାଭ ପାଇଛନ୍ତି। ମଣ୍ଡଳ କମଣ୍ଡଳ କଥା ଆପଣ ଚିନ୍ତା କରିଥିବେ। ଭାରତୀୟ ଜନତା ପାର୍ଟି ସବୁବେଳେ ଭାରତୀୟ କଥା କହୁଥିଲା, କିନ୍ତୁ ଆକସ୍ମିକ ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜାତିବାଦକୁ ପ୍ରୋତ୍ସାହନ ଦେଉଛି। ସର୍ବଦା ନିନ୍ଦନୀୟ। ଏହାକୁ କେବେ ବି ଜଣେ କେହି ସାଥ, ଜଣେ ଭାରତୀୟ ଯେ ଜଣେ ଇଣ୍ଡିଆନ୍ ହେଇଥିବ, ସେ ଏହାକୁ ଗ୍ରହଣ କରିବ ନାହିଁ। କାରଣ ଆ ଭିତରେ ବିଭେଦତା ଅଛି ଏବଂ ଏ ଆମର ଭାରତକୁ ଆଗାମୀ ଦିନରେ ଖଣ୍ଡ ବିଖଣ୍ଡିତ କରିବାର ବୀଜ ବପନ କରାଯାଉଛି। ଏ ତ ସମର୍ଥନ ନୁହେଁ, ଆଦୌ ନୁହେଁ। ଆମେ ଆପଣ କହୁଥିଲୁ ୟୁଜିସି କି କାହିଁକି ବିରୋଧ କରାଯାଉଛି? ଏ ଯେଉଁ ନିୟମାବଳୀ କରାଯାଇଛି, ଏତେ ସବୁ ରିଜର୍ଭ କ୍ୟାଟେଗୋରୀଙ୍କ ପାଇଁ ନିୟମ କରାଯାଇଛି। ଯଥା ଏସସି ପାଇଁ କ'ଣ ରହିବ ନିୟମ, ST ମାନଙ୍କ ପାଇଁ କ'ଣ ରହିବ ନିୟମ? OBC ମାନଙ୍କ ପାଇଁ କ'ଣ ରହିବ ନିୟମ? ଯେଉଁ ଅଛନ୍ତି ଶାରୀରିକ ଅକ୍ଷମ, ତାଙ୍କ ପାଇଁ ମଧ୍ୟ ନିୟମ କରାଯାଇଛି, କିନ୍ତୁ ଜେନେରାଲ ବର୍ଗ ପାଇଁ ଲୋକ ନିୟମ ନାହିଁ। କି ଆଶ୍ଚର୍ଯ୍ୟ କଥା! ଆପଣଙ୍କୁ ଗ୍ରହଣ କରୁଛନ୍ତି କି ଜେନେରାଲ ବର୍ଗଙ୍କ ପାଇଁ ତୁମେ ବି ନିୟମ କର, କିଏ ମନା କଲା? କାହିଁକି ବିରୋଧ? ଏ ଜେନେରାଲ ହେଇକି ଜନ୍ମ ହେବା କ'ଣ ମହାପାପ? ତ ଆମେ ଭାବୁଥିଲୁ ନରେନ୍ଦ୍ର ମୋଦିଙ୍କ ସମୟରେ ଭଳିଆ ବିଭେଦଗତ ତ କିଛି ରହିବନି, କିନ୍ତୁ ଇଏ ବି ସମାନ ଜିନିଷ କରୁଛନ୍ତି, ସାମୟିକ ଲାଭାନ୍ୱିତ ହେବା ପାଇଁ କରୁଛନ୍ତି, ବିଭେଦ ସୃଷ୍ଟି କରିବାକୁ କହୁଛନ୍ତି। ଏଇଟା କ'ଣ ପ୍ରମାଣିତ ହେଉନି ଆଜ୍ଞା? ସତଟା ସତ, ଆମେ ଅନ୍ଧ ଭାବରେ କାହାକୁ ସମର୍ଥନ କରିପାରିବୁ ନାହିଁ। ସତ ଏହା, ଭାରତର ସଭ୍ୟତା ପାଇଁ, ଜାତୀୟତା ପାଇଁ ଏ UGC ଆଇନ କଳା ଆଇନ। ଆଗାମୀ ଦିନରେ ଭାରତ ପାଇଁ ମହାବିପଦ ଆସିବ। ୟାକୁ ଷ୍ଟୁଡେଣ୍ଟ ଖାଲି ବିରୋଧ କରୁନାହାନ୍ତି, ଟିଚର ବି ବିରୋଧ କରୁଛନ୍ତି, ସମସ୍ତେ ପରିଶାନ। ଯଦି ଏ ନିୟମ ଅପବ୍ୟବହାର ହୁଏ, କ'ଣ ହେବ ଅବସ୍ଥା? ବର୍ତ୍ତମାନ ତ ନିୟମ ବି ଅଛି ନା, ଏ ଯେଉଁ ସରକାର କରୁଛନ୍ତି SC, ST, ୟାଙ୍କ ପାଇଁ ତ ବର୍ତ୍ତମାନ ନିୟମ ପ୍ରଚଳିତ ଅଛି, ସେ ତ ଚାଲିଛି ଢଙ୍ଗରେ। କିନ୍ତୁ ଏ ନିୟମର ଆବଶ୍ୟକତା କାହିଁକି? ପୁଣି ଏତେ କଠୋର କାହିଁକି? ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ପଢ଼ଉଥିବେ, ଦେଖନ୍ତୁ, ଜଣେ ଜେନେରାଲ ଲୋକ ପିଲାଟି ଏଠି ପଢ଼ୁଛି, 92% ରଖିଛି। ଜଣେ SC ହଉ ବା ST ହଉ ବା OBC ହଉ, ଏମାନେ 42% ରଖିଛନ୍ତି, ଜଣେ 96% ରଖିଛି। ଡାକ୍ତର କିଏ ହେବ? 42% ଫେଲ୍ ହେଇଯିବ, 92 ବାଲା ଫେଲ୍ ହେଇଯିବ। ଏ କେଉଁ ଯୁଗର କଥା? ଏକୁ କ'ଣ ଭାରତର ସଭ୍ୟତା ସଂସ୍କୃତି? ଏକୁ ଯିଏ ଲଗେଇଥିଲା, ଆମ ସମ୍ବିଧାନରେ ଆମ୍ବେଦକରଙ୍କ କଥା ଯେଉଁମାନେ କହୁଛନ୍ତି, ଆମ୍ବେଦକରଙ୍କ ଦ୍ୱାରା ପ୍ରସ୍ତୁତି ସମ୍ବିଧାନରେ କେଉଁଠି ଅଛି ରିଜର୍ଭେସନ୍? କେଉଁଠି ଅଛି ଜାତିର କଥା? ଭାରତୀୟ କଥା ଲେଖା ହେଇଛି, we the Indian. ଏବେ ବି we the Indian କରିଦିଅ। 10 ବର୍ଷ ଧରିକି ଶାସନ କଲଣି, ତୃତୀୟ ଥର ପାଇଁ ଆସିଛ, ପୁଣି ଏ ବିଭାଜନକାରୀ ବ୍ୟବସ୍ଥା କାହିଁକି? ରାହୁଲ ଗାନ୍ଧୀ ତ ପାଗଳ, ସିଏ ତ କହୁଛି ଜାତି ଜାତି, କାରଣ ଜାତିରେ ଆସିଥିଲା, ସୃଷ୍ଟି ହେଇଥିଲା ସେ ଦଳ। ପୁଣି ଅନ୍ୟ ଆଡ଼କୁ ପଳେଇ ଯାଉଛି କଥା। ତେଣୁ ଆପଣଙ୍କୁ ତ ଭାରତୀୟ କଥା କହୁଥିଲେ, ଭାରତୀୟ ଜନତା ପାର୍ଟିର ଆଦର୍ଶ ହେଉଛି we the Indian. ଏ କାଷ୍ଟିଜିମ୍ କାହିଁକି? ଏକୁ ତୁରନ୍ତ ବନ୍ଦ କର। ଏଠି ଯେଉଁ ବ୍ୟବସ୍ଥା ଅଛି, ଏ ନିୟମ ଶୃଙ୍ଖଳିତ ଯେତେ ନୁହେଁ, ରାଜନୀତି ଅଧିକା ଗନ୍ଧ, ରାଜନୈତିକ ଗନ୍ଧ ଅଧିକା ଆସୁଛି, ଯାହା ପାଇଁ ବିରୋଧ ହେଉଛି। କାରଣ ଆପଣ ଦେଖନ୍ତୁ, ଧରି ନିଆଯାଉ ଜଣେ SC ଲୋକ ଜଣେ ଜେନେରାଲ ପିଲାକୁ ତା ବାପ ମା 14 ପୁରୁଷ ଜାତି ଉଠେଇକି କଥା ହେଲା, ସେ କେଉଁଠିକି ଯିବ? ଏବଂ ଜଣେ ଯଦି ଥାନାକୁ ଯିବ, ଥାନା କଥା ବୁଝିବନି। କମିଟି ଯେଉଁଟା ଅଛି, କମିଟି ବୁଝିବନି, କାରଣ ସେ କମିଟିରେ ଚାରି ଜଣ ଅଛନ୍ତି। ଚାରି ଜଣ ଭିତରୁ ଦୁଇ ଜଣ SC ବର୍ଗର, ଜଣେ ST ବର୍ଗର, ଜଣେ ଜେନେରାଲ ବର୍ଗ। ଏ ଜେନେରାଲ ବର୍ଗ କଥା କିଏ ଶୁଣିବ? ତାପରେ ତୁମ ଆଇନରେ ନାହିଁ, ଜଣକୁ ଯଦି ବ୍ରାହ୍ମଣ କହି ଗାଳି ଦିଆଗଲା, ମା ବୋଉଠି ଗାଳି ଦିଆଗଲା, ସେ ଚୁପ୍ ରହିବ, ନୀରବ ରହିବ। ଆଉ ଯଦି ମିଛରେ ଜଣେ ଯାଇକି କହିଲା ଯେ ମୋତେ ମୋ ଜାତି ଉଠେଇକି ଗାଳି ଦେଲା, କମିଟି ବସିବ, ବିଚାର ହେବ, 3-1ରେ ପାରିତ ହେବ, ଉପରକୁ ପଳେଇବ, ସେ ପିଲାଟା ବନ୍ଧା ହେଇଯିବ, ଭବିଷ୍ୟତ ଅନ୍ଧାର ହେବ। ଜେନେରାଲ ହେଇକି ଜନ୍ମ ହେବା ଭାରତବର୍ଷରେ ପାପ ହେବ ଏବଂ ଏ ପାପର ଶେଷ କେଉଁଠି ତା ଦେହରେ? କାରଣ ଏ ଯେତେବେଳେ ଏଇଟାକୁ ଅଣାଯାଇଥିଲା, ST SC କଥା ହେଇଥିଲା, ଗୋଟେ ସାମୟିକ ହିସାବରେ ଜବାହରଲାଲ ନେହେରୁଙ୍କ ସମୟରେ ଆସିଥିଲା। 10 ବର୍ଷ ପରେ ଏଇଟା ଉଠିଯିବା କଥା। 10 10 10 ପାରମାନେଣ୍ଟ ମେମ୍ବର ହେଇଗଲା, ପାରମାନେଣ୍ଟ ନିୟମ ହେଇଗଲାଣି। ଆପଣ ବୁଝନ୍ତୁ, ଇଏ କଳା ଆଇନର ପରିସମାପ୍ତି କେବେ ହେବ? ଆମେ ଏଇଥିପାଇଁ ଏ କଳା ଆଇନ କହୁଛୁ। ଆମେ ଆପଣ ଗୋଟେ ବହୁତ ସବୁ ବର୍ଷ ତ ହେଉଛୁ, 2022 ମସିହାର ଭାରତବର୍ଷର ବିଭିନ୍ନ ୟୁନିଭର୍ସିଟିରେ ହେଇଥିବା SC ST case ଦେଖାଉଛୁ, ଆପଣ ଦେଖନ୍ତୁ। 2022 ମସିହାରେ ସମୁଦାୟ ଏଇ ୟୁନିଭର୍ସିଟି ଏବଂ କଲେଜ ମାନଙ୍କରେ 51,656ଟି ST SC ମକଦ୍ଦମା ହେଇଥିଲା। ଏଇଟା କୌଣସି ରାଜନୈତିକ କଥା ନାହିଁ। କଲେଜ ଭିତରେ ହେଉଛି, ଯେଉଁ ଆଇନ ଅଛି ତାର ସୁଯୋଗ କେମିତି ନିଆଯାଉଛି ଦେଖନ୍ତୁ। ଏ ଜେନେରାଲ ପିଲା ପାଠ ପଢ଼ିବାକୁ ଯିବେ କାହିଁ ତ ଲାଗୁନି, ସ୍କୁଲ ୟୁନିଭର୍ସିଟି ଆଉ ଯିବେନି, ଫରେନ୍ ଫରେନ୍ ପଳେଇବେ। ଏମାନଙ୍କର ଭୋଟ ରାଜନୀତି, ଆମେ ଶେଷକୁ କହିବୁ, କିନ୍ତୁ ଭୋଟ ରାଜନୀତି ଏମାନେ କରୁଛନ୍ତି। ତ ଏ ଭିତରୁ ଶେଷ ଆଜି ସୁଦ୍ଧା ଆମେ ଆପଣଙ୍କୁ କହୁଛୁ ଯେ ଯେଉଁ 22 ମସିହାରେ 51,656ଟି କେସ୍ ST SC case ହେଇଥିଲା, ତା ଭିତରୁ କେବଳ ଉତ୍ତରପ୍ରଦେଶର 12,287 ହେଲା 23.78%, ଧରିନିଅ 25%। ଏ ବହୁତ କାଷ୍ଟିଜିମ୍। ସେ ଯାହା ହଉ, କାଷ୍ଟିଜିମ୍ ପାଇଁ ଏବେ ଯୋଗୀ ଆଦିତ୍ୟନାଥ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବେନି, ତାଙ୍କ ବିରୁଦ୍ଧରେ ସବୁ ଲାଗିଯିବେ। ଏତେ କାଷ୍ଟିଜିମ୍ ସେଠି ଏବଂ ସର୍ବାଧିକ ସେଠି ମକଦ୍ଦମା ମଧ୍ୟ ହେଇଥିଲା। ଫଲୋଡ୍ ବାଇ ରାଜସ୍ଥାନ 8651, 16.75, MP 7732, 14.9। ଆମେ ତାକୁ ଦୋଷ ମଧ୍ୟ ଦେଖାଉଛୁ, ସମୟ ନାହିଁ ସବୁ କହିବା ପାଇଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆଜିର ଅବସ୍ଥା ହେଉଛି, ଆଜି ବି ତା ଭିତରୁ 19,868 ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ସେ ଛାତ୍ରଛାତ୍ରୀଙ୍କର ଅବସ୍ଥା କ'ଣ ହେଉଥିବ କହିଲେ? ଆଜି ବି 18,000 19,868 ଛାତ୍ରଛାତ୍ରୀ ଦୌଡ଼ୁଥିବେ, ଥାନାକୁ ଦୌଡ଼, କୋର୍ଟକୁ ଦୌଡ଼, ଅଣ୍ଡର ଇନଭେଷ୍ଟିଗେସନ୍। ମାନସିକ, 22 ମସିହାର କଥା, ମାନସିକ ଅଶାନ୍ତି, ଆର୍ଥିକ ଅଶାନ୍ତି। ବାପା ମା ପାଠ ପଢ଼ାଇ ଯାଇଥିଲେ, ବାପା ମା ବି ଭାବୁଥିଲେ ଆମେ କ'ଣ ଭୁଲ କଲୁ? ଜେନେରାଲ ହେବା କ'ଣ ପାପ? ଏବଂ 78% ST SC case final report false report ହେଇଛି। ଆପଣ ଦେଖୁଛନ୍ତି ତ? ଏ ଯେଉଁ କହୁଛନ୍ତି ଆମେ ସମାନତା ଦେବା, ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ଆମେ ତାର ଦେଖାଉଛୁ, ତାର ଯେଉଁ ରିପୋର୍ଟଟା ଆମ ପାଖରେ ଅଛି, ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, 78% ଫଲ୍ସ କେସ୍ ST SC। ସେ ପିଲା, 78% ପିଲା କ'ଣ ହେଇଥିବେ? 51,000ରୁ 78 ମାନେ କେତେ ଆପଣ ଦେଖନ୍ତୁ, 60 45,000 ହେଇଥିବ। କ'ଣ ତାଙ୍କର ଅବସ୍ଥା ହେଇଥିବ? ଫଲ୍ସ କେସ୍, ତୁମେ ଆଉ ତାଙ୍କୁ ସୁଯୋଗ ଦେଉଛ ଯେ ଜେନେରାଲ ଲୋକଙ୍କୁ ବାପା ମା ଗାଳି ଦେବେ, ଉଠେଇ ଗାଳି ଦେବେ, 14 ବର୍ଷ ଉଜାଳିବେ। ସେ କେଉଁଠି କିଛି କରିପାରିବା ପାଇଁ ବ୍ୟବସ୍ଥା କାହିଁ କରୁନ? ସେ ବ୍ୟବସ୍ଥା ବି କରୁନ। କିଏ ମନା କଲା ତମକୁ? ଏ ବି ଲାଗୁ ହେବ, ସେ ବି ଲାଗୁ ହେବ ନାଇଁ। ୟା ପଛରେ ରାଜନୀତି ଆମେ କାହିଁ କହୁଛୁ, ସେ କଥା ବି ଆପଣ ଶୁଣନ୍ତୁ। ପରସେଣ୍ଟେଜ ଅଫ୍ ଭୋଟକୁ ଆମେ ଆସିବା, କେମିତି ଗହିରା ଚାଲ ଅନ୍ୟ ସରକାର ବି କରୁଥିଲେ, ଇଏ ସରକାର ପୁରା ସୁପର ପାୱାରରେ କରୁଛନ୍ତି। ଯେଉଁଟାକି ଗୋଟେ IC 360 ଗୋଟେ ଯେଉଁ କରିଥିଲା, ସର୍ଭେ କରିଥିଲା, ସେ କହୁଛି ଏଠି OBC 44% ଏବଂ SC 16.6%, ST 8.6%। Total କେତେ ହେଲା ହିସାବ କରୁନାହାନ୍ତି? 66%। 66% ଛାତ୍ର ପଛରେ ନ ରହିକି କାହିଁକି ପଛକୁ ଆଇବେ? ଏବଂ ଯେଉଁମାନେ ଆନ୍ଦୋଳନ କରାଯାଉଛି, ତାଙ୍କର ଲୋୟର ପରସେଣ୍ଟ ଏକଦମ 0.18% ଛାତ୍ରଛାତ୍ରୀକୁ ବିରୋଧ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାରେ ଅଛନ୍ତି, ସରକାର ନିଶ ମୋଡ଼ିକି ବସୁଛନ୍ତି। କିଛି ହେବନି, ପରିବର୍ତ୍ତନ ହେବନି। କିନ୍ତୁ ଆମେ ସାବଧାନ କରୁଛୁ, ଯେଉଁଭଳି ଭାବରେ କୃଷି ଆଇନକୁ ତୁମେ 4 ମାସ ପରେ ପ୍ରତ୍ୟାହାର କଲ, ସେଭଳି ଏ କଳା ଆଇନ ୟୁଜିସିକୁ ମଧ୍ୟ ପ୍ରତ୍ୟାହାର କର। ଏଠି ଜାତି ଜାତି ଭିତରେ ବିଭେଦ କର ନାହିଁ। ଏ ମହାକାଳ ଫଳ ତୁମକୁ ହେବ କାଳ। ବର୍ତ୍ତମାନ ସିନା ଶାସନକୁ ପଳେଇ ଆସିବ, ଆଗାମୀ ଦିନରେ ଯେଉଁ ଭାରତୀୟ ଜନତା ପାର୍ଟି କହୁଛି ଆଦର୍ଶର କଥା, ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି ଅଖଣ୍ଡ ଭାରତର କଥା ଏବଂ ନୂଆ ନୂଆ ଆଦର୍ଶ କଥା, ସିଏ ସବୁ ମିଛରେ ପରିଣତ ହେବ, ଧୂଳିସାତ ହେଇଯିବ ଏ ଦେଶ, ଜାତି ଜାତି ଭିତରେ ଖଣ୍ଡିତ ହେବ। ସମସ୍ତଙ୍କୁ ଭାରତୀୟ କହି ଶିଖ, "Above all we are Indian" ବୋଲି କୁହ। ସେଥିରେ ହେଲେ ହୁଏତ ତମର ସାମୟିକ ଭାବରେ କ୍ଷତି ହେଇପାରେ। ଭାରତୀୟର ପରିଚୟ ଦେଇକି ଭାରତ ଜନସଂଘ ଅମଳରୁ ତମେ କ୍ଷମତାକୁ ଆସିପାରୁନଥିଲ। ଏ ଯେଉଁ କ୍ଷମତାକୁ ଆସିଛ, ଜାତିବାଦ ବିରୁଦ୍ଧରେ ଆସିଛ। କଂଗ୍ରେସର ଜାତିବାଦ, ମୁଲାୟମ ସିଂହର ଜାତିବାଦ, ମମତା ବାନାର୍ଜୀ ଜାତିବାଦ, ଏ ଜାତିବାଦ ବିରୁଦ୍ଧରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଭରସା କରିକି ଲୋକ ଭୋଟ ଦେଇଛନ୍ତି। କ'ଣ ପରିସ୍ଥିତି ହେଲା? ଚାଲିଯିବ, 15 ବର୍ଷ ଶାସନ କରିବ, ତାପରେ ଚାଲିଗଲେ ଚାଲିଯିବ। କ'ଣ ହେଲା? ଏ ଭାରତକୁ ବିଭାଜନ କରିଯିବ ତ କଂଗ୍ରେସ ସମାନ ହେଇଯିବ? ଏ ସ୍ଥିତି ତ ବରଦାସ୍ତ ନୁହେଁ। ସର୍ବୋପରି କଳା ଆଇନ ପ୍ରତ୍ୟାହାର ହେବା ଏବଂ ୟୁଜିସି ଯେଉଁ ଆଇନ ଅଛି, ସେଥିରେ ସଂଶୋଧନ କରିବା, ସରଳ କରିବା ଏବଂ ଜେନେରାଲ ବର୍ଗମାନଙ୍କୁ ନ୍ୟାୟ ଦେବା ମଧ୍ୟ ୟୁଜିସିର ଧ୍ୟେୟ ହେଉ, ସରକାରର ମଧ୍ୟ ଲକ୍ଷ୍ୟ ହେଉ। ନମସ୍କାର।